ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ଖାଇବା ତେଲ ଉପରୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ହ୍ରାସ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ପାମ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭଳି ଖାଇବା ତେଲ ଦର ଉପରେ ନିୟନ୍ତ୍ରଣ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଖାଇବା ତେଲ ଉପରେ ପ୍ରାୟ 16ରୁ 19% ଟ୍ୟାକ୍ସ ହ୍ରାସ କରାଯାଇଥିବା ବେଳେ ଲିଟର ପିଛା ପାଖାପାଖି 20 ଟଙ୍କା ଦର କମିବାର ସମ୍ଭାବନା ରହିଛି। ଆଜିଠାରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କାର୍ତ୍ତିକ ମାସରେ ଜଗା ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନିର୍ଦ୍ଦେଶ ଆସିଥିବା ବେଳେ ପୂର୍ବଭଳି ସବୁ ରବିବାର ବନ୍ଦ ରହିବ ମନ୍ଦିର। ଦଶହରା ଓ ଭସାଣୀ ଦିନ ଜଗା ଦର୍ଶନ ମଧ୍ୟ ବନ୍ଦ ରହିବ। ଆସନ୍ତା 20 ତାରିଖ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆରଟିପିସିଆର ପରୀକ୍ଷା କିମ୍ବା ଦୁଇ ପାନ ଟୀକା ବାଧ୍ୟତାମୂଳକ ହୋଇଛି ଓ ଶ୍ରଦ୍ଧାଳୁଙ୍କ ପାଇଁ ପରିଚୟପତ୍ର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପୂର୍ବତନ ସୋଭିଏତ ଦେଶର ପ୍ରଦେଶମାନଙ୍କର ନିରାପତ୍ତା ସେବା ମୁଖ୍ୟମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଇରାକ ଓ ସିରିଆରୁ ଯୁଦ୍ଧଖୋର ଆତଙ୍କବାଦୀମାନେ ଚଳଚଞ୍ଚଳ ହୋଇ ପାକିସ୍ତାନରେ ପ୍ରବେଶ କରୁଛନ୍ତି। ଆଫଗାନିସ୍ତାନର ପରିସ୍ଥିତି ଭଲ ନାହିଁ। ଯୁଦ୍ଧ କ୍ଷେତ୍ରରେ ଅଭିଜ୍ଞତା ଥିବା ଇରାକ ଓ ସିରିଆର ଆତଙ୍କବାଦୀମାନେ ସକ୍ରିୟ ଭାବେ ସେଠାକୁ ଯାଉଛନ୍ତି। ସେ ଆତଙ୍କବାଦୀମାନେ ପଡ଼ୋଶୀ ରାଷ୍ଟ୍ରମାନଙ୍କର ପରିସ୍ଥିତି ଅସ୍ଥିର କରିବାର ସମ୍ଭାବନା ମଧ୍ୟ ରହିଛି। ଏହାସହ ସେମାନେ ଆଫଗାନିସ୍ତାନରେ ପଡ଼ୋଶୀ ଦେଶଗୁଡ଼ିକର ଅଞ୍ଚଳ ମିଶାଇବା ପାଇଁ ପ୍ରତ୍ୟକ୍ଷ ଉଦ୍ୟମ କରିପାରନ୍ତି ବୋଲି ପୁଟିନ ସତର୍କ କରାଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଭୁବନେଶ୍ୱରରେ ସ୍ଥିତି ସୁଧୁରୁ ନାହିଁ। ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବା ବେଳେ ଗତ 2 ଦିନ ହେଲା ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଗୋଟିଏ ଦିନ ସଂକ୍ରମଣ ହାର କମିଲେ ଅନ୍ୟ ଦିନ ପୁଣି ଦୈନିକ ସଂକ୍ରମଣ ହାର ବୃଦ୍ଧି ପାଉଛି। ଭୁବନେଶ୍ୱର, କଟକରେ କଟକଣା କଡ଼ାକଡ଼ି କରାଯାଇଛି, ମାତ୍ର ଲୋକଙ୍କୁ ସବୁ ସମୟରେ ଜଗି ହେବନି। ଏଭଳି ସ୍ଥିତିରେ ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସାର୍ସ କୋଭ 2 ଭୂତାଣୁର ଉତ୍ପତ୍ତି ଚିହ୍ନଟ କରିବାରେ ଆମର ଅନ୍ତିମ ସୁଯୋଗ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ସହ ପ୍ରାଥମିକ ସଂକ୍ରମଣ ମାମଲା ତଥ୍ୟାବଳୀ ଯୋଗାଇ ଦେବା ପାଇଁ ଚୀନକୁ ଅନୁରୋଧ କରିଛି। ସାର୍ସ କୋଭ 2 ଭୂତାଣୁର ଉତ୍ପତ୍ତି ଉପରେ ଗବେଷଣା କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ସାଇଣ୍ଟିଫିକ୍ ଆଡଭାଇଜରୀ ଗ୍ରୁପରେ 26 ଜଣଙ୍କ ନାମ ପ୍ରସ୍ତାବ ଦେଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।